ଆଜି ହେଉଛି ବିଜୁବାବୁଙ୍କ 108ତମ ଜନ୍ମଦିବସ। ବିଜୁବାବୁଙ୍କ 108ତମ ଜନ୍ମଦିବସକୁ ବିଜୁ ଜନତା ଦଳ ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ, ସହରାଞ୍ଚଳ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ମହାସମାରୋହରେ ପାଳନ କରାଯାଉଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଡାକ୍ତରଖାନା, ବୃଦ୍ଧାଶ୍ରମ, ଅନାଥାଶ୍ରମ ଏବଂ ବାଳାଶ୍ରମରେ ଫଳ ବଣ୍ଟନ କରାଯାଇଛି। ଶଙ୍ଖ ଭବନରେ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ ବରିଷ୍ଠ ନେତା। ଏହାପରେ ବିମାନ ବନ୍ଦର ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ଜେନା, ସାଂସଦ ଅମର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିକାଶ ପୁରୁଷଙ୍କ ଜୟନ୍ତୀରେ ତାଙ୍କ ଅବଦାନକୁ ସ୍ମରଣ କରିବା ସହ ଲୋକଙ୍କ କଲ୍ୟାଣ ପାଇଁ ବିଜୁବାବୁ ଆଙ୍କିଥିବା ବିକାଶର ନକ୍ସାକୁ ମନେ ପକାଇଥିଲେ। ଅପରାହ୍ନରେ ସାଧାରଣ ସଭା ଆୟୋଜନ କରାଯିବ। ନିସ୍ୱାର୍ଥପର ଲୋକସେବାର ପ୍ରତୀକ, ପ୍ରବାଦ ପୁରୁଷ, ମହାନ ରାଷ୍ଟ୍ରନୀତିଜ୍ଞ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର ଆମ ଦେଶ ତଥା ଜାତି ପ୍ରତି ଅମୂଲ୍ୟ ଅବଦାନ, ସଶକ୍ତ ଏବଂ ପୂର୍ଣ୍ଣ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ତାଙ୍କର ଅବିଶ୍ରାନ୍ତ ସଂଗ୍ରାମ ବିଷୟରେ ଆଲୋଚନା ହେବ।
ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି, ସ୍ୱର୍ଗତ ବିଜୁବାବୁଙ୍କର ଅମ୍ଳାନ ସ୍ମୃତି ପ୍ରତି ଆଜି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଥିଲେ ଏଭଳି ଜଣେ ରାଷ୍ଟ୍ରନାୟକ, ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ତାଙ୍କର ଅନନ୍ୟ ଯୋଗଦାନ ଏବଂ ଏକ ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ଏବଂ ବିକଶିତ ରାଜ୍ୟ ଗଠନ କରିବାରେ ତାଙ୍କର ଜୀବନବ୍ୟାପୀ ସଂକଳ୍ପ ସାଧନାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ସେ ସବୁବେଳେ କହୁଥିଲେ, ଆମର ମାଟି ତଳେ ରହିଛି ରତ୍ନ ପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇ ରହିପାରେ ନା। ଆଜି ତାର କାରଣ ଖୋଜିବା ପାଇଁ ସମ୍ଭବ ହୋଇପାରିଛି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଉଦ୍ୟମ ଯୋଗୁଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ସମଗ୍ର ଜୀବନ ଓଡ଼ିଶାର ବିକାଶ, ନୂଆ ଓଡ଼ିଶା ଗଠନରେ ସମଗ୍ର ଜୀବନ ତାଙ୍କର ସମର୍ପିତ ଥିଲା। ସେ ସବୁବେଳେ ଦୁଇଟି ଶବ୍ଦ କହୁଥିଲେ, କଳିଙ୍ଗ କଥା କହୁଥିଲେ, ଖାରବେଳ କଥା କହୁଥିଲେ। ଏ ଦୁଇଟି ଶବ୍ଦ ଭିତରେ ସେ ଖୋଜୁଥିଲେ ଓଡ଼ିଆ ଜାତିକି। ସେ କହୁଥିଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ବିରାଟ ଭୂମି ରହିଛି, ସେ ହେଲା କଳିଙ୍ଗ ସାମ୍ରାଜ୍ୟ ଏବଂ କଳିଙ୍ଗ ସାମ୍ରାଜ୍ୟର ଧରୋହର ହେଲେ 4.5 କୋଟି ଓଡ଼ିଶାର ଜନସାଧାରଣ।
ଦଳର ସମସ୍ତ ସଦସ୍ୟ ଏକ ସମୃଦ୍ଧ, ସଶକ୍ତ ନବୀନ ଓଡ଼ିଶା ଗଠନ ନିମନ୍ତେ ଶପଥ ଗ୍ରହଣ କରିବେ।
ମୁଁ ମୋ ପାଖରେ ସେ କ୍ଷମତା ନାହିଁ ମୂଲ୍ୟାଙ୍କନ କରିବାର, କାରଣ ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଝଡ଼ରେ ଇଗଲ ଥିଲେ, ଧରଣୀଧର କୃଷ୍ଣ ସାର୍ ଥିଲେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ମୁଁ ଅକିଞ୍ଚନ ମାତ୍ର ତାଙ୍କୁ କିଭଳି ମୂଲ୍ୟାଙ୍କନ କରିବି? ସେ ପ୍ରବାଦ ପୁରୁଷ ଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ, ଓଡ଼ିଶାକୁ କଳିଙ୍ଗ ଖାରବେଳର ଦେଶ କହୁଥିଲେ, ଖାରବେଳଙ୍କ ଦାୟଦ କହୁଥିଲେ ଏବଂ କଳିଙ୍ଗ ସାହସିକା ମଧ୍ୟ କହୁଥିଲେ। ମୁଁ ଗୋଟେ କହୁଛି, ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ଆଉ ଗୋଟେ ଦିଗ ଥିଲା, ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଦେଖି ସେ କରିଥିଲେ ବୋଇତ ବନ୍ଦାଣ, ସେ ଯେଉଁ ଜାଭା ସୁମାତ୍ରା ବେଳେ। ତେଣୁ ଗୋଟେ ସାମଗ୍ରିକ ଭାବେ ଦେଖିବେ, ବିଦେଶର ବହୁ ରାଷ୍ଟ୍ର ମୁଖ୍ୟଙ୍କୁ ସେ ବି ଆଣିଛନ୍ତି ଉଦ୍ଧାର କରି। ଯଦି ସ୍ୱାଧୀନତା ଆନ୍ଦୋଳନରେ ପଲ୍ଲୀମାନଙ୍କ ସହିତ ଯଦି ସେ ସହଯୋଗ କରିଥିଲେ, ଜାମ୍ମୁ କାଶ୍ମୀରରେ ମଧ୍ୟ ତାଙ୍କର ଭୂମିକା ଥିଲା। ଯଦି ସାମଗ୍ରିକ ଭାବେ ଦେଖିବା, ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା କଥା ଯାହା ଆପଣ ପଚାରୁଛନ୍ତି, ସେ ସମ୍ମାନିତ ହେବାର ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି। ବାକି ମୁଁ ତ ଛୋଟିଆ ଲୋକଟିଏ, ମୂଲ୍ୟାଙ୍କନ ଯେଉଁମାନେ କରୁଛନ୍ତି କରନ୍ତୁ।
ଦେଖନ୍ତୁ, ଆଜି ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅଛି। ଆମେ ସମସ୍ତେ ବିଜୁ ପରିବାର ଭାବରେ ବହୁତ ଉଲ୍ଲସିତ ଏବଂ ବିଶେଷ କରି ଶୁଭେଚ୍ଛା ଏବଂ ଅଭିନନ୍ଦନ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ବିଜୁ ପ୍ରେମୀମାନଙ୍କୁ, ଯେଉଁମାନେ ବିଜୁ ବାବୁଙ୍କର ଜୀବନ ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ ପ୍ରକାର ଭାବରେ ତାଙ୍କର ସ୍ୱପ୍ନର ଓଡ଼ିଶା ଥିଲା, ବିକଶିତ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା 2036 ସୁଦ୍ଧା, ସେଇ ଯେଉଁ ପ୍ରଚେଷ୍ଟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଚେଷ୍ଟିତ ରହିଛୁ, ସେଇ ଚେଷ୍ଟାକୁ ଆଉ ଥରେ ବଳବତ୍ତର କରି ଆଉ ଥରେ ପ୍ରତ୍ୟେକ ଜଣ ଆମେ ନିଜକୁ ଉତ୍ସର୍ଗୀକୃତ ଭାବନା ସହିତ ଆଜି ଏଇ 108ତମ ଜନ୍ମ ଜୟନ୍ତୀରେ ତାଙ୍କର ଆମେ କାର୍ଯ୍ୟରତ ଅଛୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ 2036 ଯାଏ ଯେଉଁ ସ୍ୱପ୍ନର ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଭାବନା ରହିଥିଲା ବିଜୁବାବୁଙ୍କର, ସେଇଟା ସଫଳ ହେବ ଏବଂ ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟରତ ଅଛୁ ଏବଂ ରହିବା।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।